ନାଇଁ ବଞ୍ଚି ପାରେ ମୁଇଁ। ମାଇ ଗୋ।
କାଁ ହେଲା?
ତୁମ ବିନା ବଞ୍ଚି ନାଇଁ ପାରେ ଗୋ।
ହଁ, ସତେ ନି ହେଲା ବୋଲବା।
ମାଉସୀଟା ବୋଲି ମୋର ମାର ବହେନଟା ବୋଲି।
ହଁ।
ମତେ କେତେ ଗୁଲଗୁଲା ହେଇକରି ମୋର ଲହୁ ଲୁହା ପକେଇଦେଲା ଆଗୋ ଏ ମାଇ, କାଜେ ଶୁଣୁଛ ନାଇଁ, ଘାଉଠ ତବୁ ଆରୁ ନାଇଁ ବଞ୍ଚି ପାରେ ମୁଇଁ। ଆଗୋ ତୁମର ବିନା ହେବ ସୁନା ମୋର ମନ ଲାଗେ ବାଇ ବାଇ। ଆଗୋ ତୁମର ବିନା ହେବ ସୁନା ମୋର ମନ ଲାଗେ ବାଇ ବାଇ। ଏ ବାଇ। କାହିଁକି ଶୁଣୁଛ ନାଇଁ? ଆଗୋ ଯାଇଥିଲ ଯମୁନା ଧନରେ ତୋତେ ଦେଖିଥିଲି। ଆଗୋ ଯାଇଥିଲ ଯମୁନା ଧନରେ ସୁନା ତୋତେ ଦେଖିଥିଲି ମୁଇଁ।
ବାବୁ, ଗୋଟେ କଥା
ପିଲା ବେଲକୁ।
ହେ ମୋର ହିକୁଡ଼ିଆ ଦାଦା ହେଇକରି ନଦୀ ଭିତରେ 12 ବର୍ଷ କଟେଇଛନ୍ ଜାଣିଛ?
ହଁ।
ଆଉ ତମେ ଏଇଟା ଗୁଲଗୁଲା ହଉଥିଲ, ହେ ଯମୁନା କେ ଯାଇଛ, ତମେ ଗଲା ହେନେ ଘରଟେ ବନେଇଥିତ।
ଘର ବନେଇବାର କଥା କହୁଛ?
ହଁ।
ତମେ ଯମୁନା ଯାଇଥିଲ, ମୁଇଁ କଦମ ତଲେ ଥିଲି।
ହାଇ।
ଯେତେବେଳେ ତମେ ପଲିଆଲ ତମ ରୂପ ଗୁଣକେ ଦେଖିକିରି ମାଇ ଗୋ ମାଇ ଗୋ ବୋଲି ପଛରେ ଯେତେବେଳେ ଡାକୁଥା, ଏନ୍ତା ଉଲ୍ଟି ବି ନାଇଁ ଦେଖିଲେ
ହଁ।
ନାଇଁ ଦେଖିଲ।
ଏନ୍ତା ଉଲ୍ଟି ବି ନାଇଁ ଦେଖିଲେ।
ହେଲା ଗୋଟେ କଥା ଗୋ ବାବୁ, ହେଲେ ହେଲା ତମେ ଗୋଟେ ପରଦୃଷ୍ଟିଆଟା ହେଲା।
କାଣା ଗୋ? ଏ ବା ଘର ଦୁଷ୍ଟା ଆଗରୁ ଥିଲି, ଘର ଦୁଷ୍ଟା ଥିଲି ଯେ ମତେ ଘରେ ଏଟା କାଁ କରସି କାଁ କରସି ବୋଇଲି, ଏଟା ପରଦୁଷ୍ଟା ହେଇଗଲା।
ହଁ। ହଁ।
ହେଲା ଆଗୋ ଯାଇଥିଲ ଯମୁନା ଧନରେ ତତେ ଦେଖି, ଆଗୋ ଯାଇଥିଲ ଯମୁନା ଧନରେ ତତେ ଦେଖିଲି। ଫିରଲା ବେଲକେ ଫିରଲା ବେଲକେ ଫିରଲା ବେଲକେ ଗୁଲଗୁଲା ହେଇନା, ଫିରଲା ବେଲକେ ଗୁଲଗୁଲା ହେଇନା ମୟ ମୟ ମୟ। ଆଗୋ ଏତେ ତମକୁ ଭଲ ପାଉଛେ ମାଇ ଗୋ, ଏତେ ତମକୁ ଭଲ ପାଉଛେ ମାଇ ଗୋ, ଏ ତମେ କେନ୍ତା ନାଇଁ ପାରୁଛ ଜାନି, ତମେ କେନ୍ତା ନାଇଁ ପାରୁଛ ଜାନି। କାହିଁ ଶୁଣୁଛ ନାଇଁ? ଆରୁ ନାଇଁ ପହଞ୍ଚି ପାର।
ବାବୁ କେତେ ଗୁଲଗୁଲା ହେଇଗଲେ ନା। ଆର୍ ଆମେ ଯିମା ନାଇଁ କାଁ ଘରକେ ଗଲା ଯିମା, ସେ ବାବୁକେ ମଧ୍ୟ ଡାକବାକେ ପଡବା। ଆର୍ ବାବୁକୁ ଡାକି ନେମା।
ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।